ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଏବଂ ଏହି ଚ୍ୟାନେଲର ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ନମସ୍କାର। କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ, ଆମର କହିବା।
ନମସ୍କାର ବନ୍ଧୁ, ମୁଁ ସାନୁ କୁମାର ସାସମଲ। ଆଜି ବହୁତ ଦିନ ପରେ ଜଣେ ବୃଦ୍ଧଙ୍କ ଜୀବନୀ ବିଷୟରେ ଉପସ୍ଥାପନ କରିବାକୁ ଯାଉଛି। ମୋ ରୁମ୍ ପାଖରେ ଗୋଟିଏ ବୃଦ୍ଧାଶ୍ରମ ଅଛି। ଆଉ କିଛି ଦିନ ହେବ ଜଣେ ବୃଦ୍ଧ ସେ ଆଶ୍ରମକୁ ଆସିଛନ୍ତି, କିନ୍ତୁ ତାଙ୍କୁ ଦେଖିଲେ ଲାଗୁଥାଏ ଯେମିତି ସେ ବହୁ କଷ୍ଟରେ ଅଛନ୍ତି। ବହୁବାର ଚେଷ୍ଟା କଲି, ପଚାରିଲି, କିନ୍ତୁ ସେ କିଛି ବି କହୁନାହାନ୍ତି। କିଛି ଦିନ ପରେ ପୁଣି ପଚାରିଲି, ମଉସା, ଆପଣଙ୍କର କ'ଣ ହେଇଛି? ଆପଣଙ୍କର କ'ଣ ପୁଅ ଝିଅ କେହି ନାହାନ୍ତି? ଆଉ କିଛି ସମୟ ପରେ ମଉସା ଜଣକ ଉତ୍ତରରେ କହିଲେ, ମୋର ପୁଅ ଝିଅ ସମସ୍ତେ ଅଛନ୍ତି, ତିନି ପୁଅ ମୋର, କିନ୍ତୁ ତା ମାଆର ମୃତ୍ୟୁ ସମୟରେ କେହି ବି ଆସିଲେ ନାହିଁ। ଆଉ ଫୋନରେ ବଡ଼ ପୁଅ କହିଲା, ବାପା, ମୁଁ ଏବେ ଗୋଟେ ବଡ଼ ପ୍ରୋଜେକ୍ଟ ହାତକୁ ନେଇଛି, କାମ ନ ସରିଲେ କେମିତି ଯିବି? ମଝିଆ ପୁଅ କହିଲା, ନାଇଁ ବାପା, ମୁଁ ପଇସା ପଠେଇ ଦେଉଛି, କିନ୍ତୁ ଯାଉ ଯାଉ ଆହୁରି ଗୋଟାଏ ମାସ ଲାଗିବ। ସାନ ପୁଅକୁ ଫୋନ୍ କଲି, ସେ କହୁଛି ମୋର ଏବେ ଗୋଟେ ଇମ୍ପୋର୍ଟାଣ୍ଟ ସୁଟିଂ ଅଛି, ଆଉ ଏମିତିରେ ବି ମୁଁ ଲଣ୍ଡା ହୋଇପାରିବିନି। ଆଉ ସମସ୍ତଙ୍କ କଥା ଶୁଣି ସାରିଲା ପରେ ମୁଁ ଏଇ ବୃଦ୍ଧାଶ୍ରମକୁ ଚାଲି ଆସିଛି। କିଛି ନହେଲେ ନାହିଁ, ମଶାଣିକୁ କାନ୍ଧ ତ ମିଳିଯିବ। ଶୁଣିଲେ ତ ବନ୍ଧୁ, ଏମିତି ବି ପୁଅ ଅଛନ୍ତି ଯେ ନିଜ ମାଆର ମୃତ୍ୟୁ ପରେ ମଧ୍ୟ ଆସିଲେ ନାହିଁ। କିନ୍ତୁ ବନ୍ଧୁ, ଅନୁରୋଧ, ବାପା ମାଆଙ୍କ ଠାରୁ ଦୁନିଆରେ ଆଉ ବଡ଼ ଠାକୁର ନାହିଁ। ତେଣୁ ତାଙ୍କ ଇଚ୍ଛାକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ରହିଲି, ଜୟ ଜଗନ୍ନାଥ।